ଆଉ ନାହାନ୍ତି ସିଡିଏସ୍ ବିପିନ ରାୱତ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ଯୋଉଠି ଉପସ୍ଥିତ ଆମ ପ୍ରତିନିଧି, ଆମ ସହଯୋଗୀ ଇତିଶ୍ରୀ ଉପସ୍ଥିତ ଅଛନ୍ତି। ଇତିଶ୍ରୀ, କ'ଣ ଅପଡେଟ୍ ଅଛି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେତେବେଳେ ଆପଣ କହୁଥିଲେ କେତେ ଗୌରବର ଗାଥା ସିଡିଏସ୍ ବିପିନ ରାୱତଙ୍କର କହୁଥିଲେ, ମୁଁ ତାଙ୍କର ଗୋଟେ କୋଟ୍ କରିବାକୁ ଚାହିଁବି, ଯେଉଁଭଳି ଭାବରେ ସିଧାସଳଖ ବ୍ଲଣ୍ଟଲି ସେ କହନ୍ତି ଶତ୍ରୁପକ୍ଷକୁ, "पहली गोली हमारी नहीं होगी, पर उसके बाद हम गोलियों की गिनती भी नहीं करेंगे।"
ଓକେ,
ଏମିତି କଥା ଥିଲା ତାଙ୍କର କଥା।
ରାଇଟ୍, ହୁଁ
ଖାଲି କଥା ନୁହେଁ, ତାଙ୍କ କାମ ପାଇଁ ଅନେକ ସମ୍ମାନ ସେ ମଧ୍ୟ ପାଇଛନ୍ତି।
ହୁଁ
ପରମ ବିଶିଷ୍ଟ ସେବା ମେଡାଲ ହଉ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ ଏବଂ ସେନା ମେଡାଲ, ଏସବୁକୁ ନେଇକି ହିଁ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ସ୍ତରରେ ସେ ପହଞ୍ଚିଥିଲେ କୁହାଯାଇପାରିବ।
ହୁଁ ହୁଁ
ଏବଂ ୟା ବାଦ ଆଉ ଗୋଟିଏ ଖବର ଦେବାକୁ ଚାହିଁବି, 14 ଜଣ ଥିଲେ ଏବଂ ତାଙ୍କ ଭିତରୁ 13 ଜଣ ମୃତ ଘୋଷଣା କରାଯାଇସାରିଛି ଏବଂ ଜଣେ ବ୍ୟକ୍ତି ଯିଏ ବର୍ତ୍ତମାନ ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ, ବର୍ତ୍ତମାନ ବି ଚିକିତ୍ସିତ ଅଛନ୍ତି।
ହଁ,
ଆଶା କରିବା ସେ ସୁସ୍ଥ ହୋଇକି ଫେରନ୍ତୁ।
ଓକେ,
କିନ୍ତୁ ସିଏ ତାଙ୍କର ମଧ୍ୟ ଟିକେ ମୁଁ କହିଦେବି, କାରଣ ସିଏ ପାଇଲଟ ଥିବେ ନିଶ୍ଚିତ ଭାବରେ ଏବଂ କ୍ରିଟିକାଲ ଇଞ୍ଜୁରିରେ ଅଛନ୍ତି। ଶୌର୍ଯ୍ୟ ଚକ୍ର ତାଙ୍କୁ ଦିଆଯାଇଥିଲା ତାଙ୍କ କାମ ପାଇଁ। ସେ ମିଡ୍ ଏୟାର ଏମର୍ଜେନ୍ସି ବା ଏଲସିଏ ତେଜସ୍ ଯେଉଁ ଆମର ଅଛି ଯେଉଁ ଏୟାରକ୍ରାଫ୍ଟ, ତାକୁ ଗୋଟେ ମାନେ ଆକାଶ ମଝିରେ ଯେଉଁ ପ୍ରକାର ତାକୁ ଏମର୍ଜେନ୍ସିରୁ ବର୍ତ୍ତିଥିଲେ, ତାକୁ ନେଇକି ତାଙ୍କୁ ଶୌର୍ଯ୍ୟ ଚକ୍ର ମଧ୍ୟ ଗତ ସ୍ୱାଧୀନତା ଦିବସରେ ତାଙ୍କୁ ଦିଆଯାଇଥିଲା।
ହୁଁ ହୁଁ
ଏବଂ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ସିଡିଏସ୍ ରାୱତକୁ ନେଇକି ଯାଉଥିବା ତାଙ୍କ ଚାରିପାଖରେ ଆଜି ଯେଉଁମାନେ ଷ୍ଟାଫ୍ ଥିଲେ କୋଉ ଲେଭେଲର ଥିବେ, ତାକୁ ନେଇକି ଆମେ ବିଲକୁଲ ସନ୍ଦେହ କରିବାର ଅବକାଶ ନାହିଁ।
ହୁଁ ନିଶ୍ଚୟ ନିଶ୍ଚୟ ଇତିଶ୍ରୀ। ବର୍ତ୍ତମାନ ମୁଁ ଯେଉଁ ଚାହିଁବି ଶବନମ, ବର୍ତ୍ତମାନ ଶବନମ, ଗୋଟେ କଥା ଆସୁଛି। ବର୍ତ୍ତମାନ ଇତିଶ୍ରୀ ଗୋଟେ ଇନଫର୍ମେସନ୍ ଦେଲେ ଯେ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ସର୍ଭାଇଭ୍ କରିଯାଇଛନ୍ତି ଏବଂ ସେ ହସ୍ପିଟାଲରେ ଅଛନ୍ତି। କିଛି ଅପଡେଟ୍ ଆସୁଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅପଡେଟ୍ ଏଇଟା ଆସିକି ପହଞ୍ଚିଛି, ଗ୍ରୁପ୍ କ୍ୟାପ୍ଟେନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ମେଡିକାଲ କଲେଜରେ ଚାଲିଛି।
ହଁ, ଓକେ,
ସ୍ଥିତି ଗମ୍ଭୀର ରହିଛି, କିନ୍ତୁ ସେ ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଛି ଏବଂ ଏଇ ଯେଉଁ ଖବର ଆସି ପହଞ୍ଚିଛି ଯେ 14 ଜଣଙ୍କ ଭିତରୁ 13 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଜଣେ ଯିଏ ଏବେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କ ବିଷୟରେ ଏଇଆ ହିଁ ଅପଡେଟ୍ ଆସିକି ପହଞ୍ଚିଛି।
ହଁ, ହୁଁ ହୁଁ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶବନମ, ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ। ଆପଣମାନେ ସମସ୍ତେ ଆମେ ଆଲୋଚନା କଲେ ଏବଂ ଦୁଃଖର ବିଷୟ ଯେ ସବୁ କଳ୍ପନା ଜଳ୍ପନା ପରେ ମଧ୍ୟ ଏହା ସ୍ପଷ୍ଟ, ଇଏ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଟ୍ୱିଟ୍, ସିଡିଏସ୍ ବିପିନ ରାୱତଙ୍କ ଦୁଃଖରେ ଦେଶ ତାର ବୀର ସନ୍ତାନକୁ ହରାଇଲା ବୋଲି ରାମନାଥ କୋବିନ୍ଦ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଇଏ ଟ୍ୱିଟ୍ କରିଥିଲେ ଏବଂ ସମସ୍ତେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଆମେ ସମସ୍ତେ ହରାଇଛୁ ଏବଂ ଜଣେ ଯେ ସର୍ଭାଇଭ୍ କରିଛନ୍ତି, ଆଶା କରିବା ଯେ ସେ ସୁସ୍ଥ ହୁଅନ୍ତୁ ଏବଂ ଯଥାଶୀଘ୍ର ସେ ଭଲ ହୋଇଯାଆନ୍ତୁ, ଆଶା କରିପାରିବା ଏଇଆ, କାହିଁକିନା ଏ ଭଲ ଖବର ଗୋଟିଏ ଯେ ସେ ଜଣେ ସର୍ଭାଇଭ୍ କରିଛନ୍ତି।